ଆଜି ଉତ୍କେଲା ବିମାନ ବନ୍ଦର ଉଦ୍ଘାଟନ। ଭୁବନେଶ୍ୱରରୁ ଉତ୍କେଲାକୁ ପ୍ରଥମ ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଘଣ୍ଟେ 10 ମିନିଟ୍ରେ ଭୁବନେଶ୍ୱରରୁ କଳାହାଣ୍ଡି ଉଡ଼ିବ 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଫ୍ଲାଇଟ୍। ଆଞ୍ଚଳିକ ସ୍ତରରେ ବଢ଼ିବ ସଂଯୋଗୀକରଣ, ପର୍ଯ୍ୟଟନ ଏବଂ ଆର୍ଥିକ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ଆଜି ମୁମ୍ବାଇରେ ମେଗା ଶୋ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ସାମିଲ ହେବେ 6 ମୁଖ୍ୟମନ୍ତ୍ରୀ, 26 ଦଳର ନେତା। ଅଧିକ ଦଳକୁ ସାମିଲ କରାଯିବା ଲାଗି ଯୋଜନା। ଚୂଡ଼ାନ୍ତ ହୋଇପାରେ ଲୋଗୋ। ଆସନ ବୁଝାମଣା ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆହୁରି ଶକ୍ତିଶାଳୀ ହେବ ନୌସେନା। ଆସନ୍ତାକାଲି ସାମିଲ ହେବ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମୁମ୍ବାଇ ସ୍ଥିତ ଡକୟାର୍ଡରେ ହେବ ଉଦ୍ଘାଟନ। ଉପରାଷ୍ଟ୍ରପତିଙ୍କ ପତ୍ନୀ କରିବେ ଶୁଭାରମ୍ଭ। ନୌସେନାର 17 ଏ ପ୍ରକଳ୍ପରେ ନିର୍ମିତ 6ଟି ଯୁଦ୍ଧ ଜାହାଜ ହୋଇସାରିଲାଣି ସାମିଲ। କାଲିଠୁ ରାଜ୍ୟରେ ବଦଳିପାରେ ପାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 2 ତାରିଖରୁ ବର୍ଷା ସମ୍ଭାବନା। 4ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। 70ରୁ 110 ମିଲିମିଟର ବର୍ଷା ନେଇ ସତର୍କତା। ଦୁର୍ବଳ ମୌସୁମୀ ପ୍ରଭାବରେ ପ୍ରଭାବିତ ଉପକୂଳ ଆଉ ଦକ୍ଷିଣ ଓଡ଼ିଶା। ଏସିଆ କପ୍ ଟକ୍କର। ଆଜି ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ଅପରାହ୍ନ 3ଟାରେ ମ୍ୟାଚ୍। ଗତକାଲି 238 ରନ୍ରେ ଜିତିଥିଲା ପାକିସ୍ତାନ। 104 ରନ୍ରେ ଅଲ୍ ଆଉଟ୍ ହେଲା ନେପାଳ। 151 ରନ୍ କଲେ ବାବର। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସ୍ୱତନ୍ତ୍ର ବିଶାଳକାୟ ରାକ୍ଷୀ ପ୍ରସ୍ତୁତ। ନୂଆ ଲୁଗା ଲାଗି ପରେ ମହାପ୍ରଭୁଙ୍କୁ ଲାଗି ହେବ ପାଟ ରାକ୍ଷୀ ଆଉ ଗୁଆମାଳ। ମାର୍କଣ୍ଡେୟ ପୁଷ୍କରିଣୀରେ ହେବ ବଳଭଦ୍ରଙ୍କ ଜନ୍ମନୀତି।